ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ମାର୍ଚ୍ଚ ମାସରେ କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ କର୍ମ କରିବାର ସୁଯୋଗ ପାଇବେ। ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଆପଣ ସଜାଗ ରହିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ଧୈର୍ଯ୍ୟ ଧରି ପ୍ରତ୍ୟେକ କ୍ଷେତ୍ରରେ ଆଗେଇବାକୁ ପଡ଼ିବ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ଆପଣଙ୍କ ରାଶିରେ ଅଧିକାଂଶ ଗ୍ରହଙ୍କର ଯୋଗ ସମ୍ବନ୍ଧ ଏ ମାସରେ ରହିବାକୁ ଯାଉଛି। ବୁଧ, ରାହୁ, ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ରହିବେ। କେତୁଙ୍କର ଚଳନ ସପ୍ତମ ସ୍ଥାନରେ ମାସ ସାରା ରହିବ। ଶନି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନରେ ରହିବ। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 15 ତାରିଖ ଠାରୁ ରବିଙ୍କର ଚଳନ ଶନିଙ୍କ ସହିତ ମାସ ଶେଷ ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ, 2 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ମୀନ ରାଶିରେ ଉଚ୍ଚସ୍ଥ ହୋଇ ଚଳନ କରିବେ ଏବଂ 26 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଯେମିତି ଛୋଟମୋଟ ସମସ୍ୟା ମଧ୍ୟ ଆଣିପାରେ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। କିଛି କିଛି କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ମଧ୍ୟ ହେବାର ସମ୍ଭାବନା ରହିଛି। ରବି, ରାହୁ, ମଙ୍ଗଳଙ୍କର ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ବେଳେବେଳେ ଜିଦି ସ୍ୱଭାବର ହୋଇପାରନ୍ତି କିମ୍ବା କାହାକୁ କଟୁ ଭାଷା ମଧ୍ୟ ସମୟ ସମୟ ପ୍ରୟୋଗ କରିପାରନ୍ତି। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ରାହୁ, ମଙ୍ଗଳ, ରବିଙ୍କର ଯୋଗ ରହୁଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ ବେଳେବେଳେ ଆଘାତ ମଧ୍ୟ ଏହା ଉପୁଜାଇପାରେ। କଳି ଝଗଡ଼ା ଠାରୁ ଦୂରେଇ ରହିବେ, କାରଣ ବିବାଦୀୟ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ରହୁଥିବାରୁ ଏସବୁ ସ୍ଥିତିରେ କାହା ସହିତ ହଠାତ୍ କିଛି ବାଦ ବିବାଦ ମଧ୍ୟ ଉପୁଜିପାରେ। ମୁଣ୍ଡ ଜନିତ ପୀଡ଼ା, ରକ୍ତଚାପ ଜନିତ ସମସ୍ୟା, ହୃଦରୋଗ ବୃଦ୍ଧି ହେବାର ସମ୍ଭାବନା ଏହା ମଧ୍ୟ ବଢ଼ାଇପାରେ। ଦର୍ଶକ ବନ୍ଧୁ, ଡାକ୍ତରଙ୍କର ପରାମର୍ଶରେ ଆପଣ ରୁହନ୍ତୁ। ଶନି ସାଢ଼େ ସାତିର ପ୍ରଭାବରେ ମଧ୍ୟ ଆପଣଙ୍କର ରାଶି ରହୁଥିବାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅସ୍ଥିଗତ ପୀଡ଼ା ଅନେକ ସମୟରେ ମଧ୍ୟ ପାଇପାରନ୍ତି। ମୁଖରେ ଛୋଟମୋଟ ସମସ୍ୟା ବଢ଼ିପାରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ଏ ମାସରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ବିଭିନ୍ନ କାମ ସେମାନେ ହାତକୁ ମଧ୍ୟ ଏ ମାସରେ ନେଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିପାରେ। ଜିଦ୍ ସ୍ୱଭାବର ରହି ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ସେମାନଙ୍କ ପାଖରେ ରହିବ। ଏ କାର୍ଯ୍ୟ ମୁଁ କରିପାରିବି, ସେ ସବୁ ଯେଉଁ ମନୋବଳ ଆପଣଙ୍କ ପାଖରେ ମଧ୍ୟ ଏ ମାସରେ ଭରପୁର ରହିବ। କିନ୍ତୁ କାର୍ଯ୍ୟ ଭଲ ରହିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଚିନ୍ତା ରହିବ ଏବଂ କର୍ମକ୍ଷେତ୍ରରେ ଏହା ମଧ୍ୟ ସମସ୍ୟା ବଢ଼ାଇପାରେ। ବେଳେବେଳେ କର୍ମହାନିର ଯୋଗ ମଧ୍ୟ ଏହା ସୃଷ୍ଟି କରିପାରେ। ତେଣୁ ଦେହ ପାର ଯତ୍ନ ନିଅନ୍ତୁ। ସତର୍କତା ଅବଲମ୍ବନ କରି ଯାନବାହନ ଚଳାଚଳ କରିବା ଆବଶ୍ୟକ। ଆପଣଙ୍କ ରାଶିର ଦଶମ ଭାବର ଗ୍ରହ ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ପୂର୍ବ ମାସଠାରୁ ଏ ମାସରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ବିଶେଷ କରି ଯାନ୍ତ୍ରିକ କର୍ମ, ଟେକ୍ନିକାଲ କର୍ମ କ୍ଷେତ୍ରରେ ଆପଣ ଅଧିକ ସଫଳ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଜବ୍ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ପଞ୍ଚମରେ ରହି ଆୟ ଭାବକୁ ନିୟନ୍ତ୍ରଣ କରୁଛନ୍ତି। ରୋଜଗାର ପରିଶ୍ରମ ଅନୁସାରେ ଏ ମାସରେ ମଧ୍ୟ ଆସିବ। ବିଭିନ୍ନ କର୍ମକ୍ଷେତ୍ରରୁ ଆପଣ ରୋଜଗାର ପାଇବେ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିନ୍ତୁ ଧନ ସଞ୍ଚୟ ସବୁବେଳେ ଭଲ ରହିବ ନାହିଁ, ଯେହେତୁ ରାହୁ, ରବି, ମଙ୍ଗଳ ଇତ୍ୟାଦି ଗ୍ରହ ଆପଣଙ୍କ ରାଶିରେ ରହୁଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଶନି ରବିଙ୍କର ଚଳନ ରହୁଥିବାରୁ ଯେମିତି ଆୟ କରିବେ, ସେମିତି ଘରୋଇ ଖର୍ଚ୍ଚ ଗୁଡ଼ିକ କରିବାକୁ ମଧ୍ୟ ଆପଣ ଏ ମାସରେ ପଛାଇବେ ନାହିଁ। ଏ ମାସରେ ଶୁକ୍ରଙ୍କର ଚଳନ ଆପଣଙ୍କର ଭାଗ୍ୟାଧିପତି 2 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟରେ, ତତ୍ପରେ ସେ ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଏ ମାସରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି, ପିତାଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ସମ୍ଭାବନା ରହିଛି। ଶନି ରବିଙ୍କର ଯୋଗ, ରାହୁ ରବିଙ୍କର ଯୋଗ ରହୁଥିବାରୁ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିପାରନ୍ତି। ଏ ମାସରେ ଫାଇନାନ୍ସିଆଲ ସେକ୍ଟରରେ ଆପଣ କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିବାର ସମ୍ଭାବନା ରହିଛି। ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅହେତୁକ ଶୁଭଫଳ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କ୍ରିଏଟିଭିଟି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କୌଣସି ରଚନାତ୍ମକ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ଆଗକୁ ମଧ୍ୟ ବଢ଼ିପାରନ୍ତି। ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଟିଚିଂ, ବ୍ୟାଙ୍କିଂ ସେକ୍ଟରକୁ ବୃହସ୍ପତି ମଧ୍ୟ ଏ ମାସରେ ନିୟନ୍ତ୍ରଣ ଅଧିକ କରିପାରନ୍ତି। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିଲେ ଏବଂ ଧୈର୍ଯ୍ୟ ଭଲ ରହିଲେ ଆପଣ ନିଜ କର୍ମରେ ଆଗକୁ ମଧ୍ୟ ବଢ଼ିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସମ୍ପୂର୍ଣ୍ଣ ରୂପେ ଆର୍ଥିକ କ୍ଷେତ୍ର କିପରି ରହିବ। ଧନ ଭାବରେ ଶନି, ରବି, ଶୁକ୍ରଙ୍କର ଯୋଗ ସମ୍ବନ୍ଧ ରହୁଛି ଏବଂ ଆୟ ଭାବର ଗ୍ରହ ବୃହସ୍ପତି ପଞ୍ଚମରେ ରହି ଆୟ ଭାବକୁ ନିୟନ୍ତ୍ରଣ କରୁଥିବାରୁ ରୋଜଗାର ଭଲ କରିବେ। ଧନ ସଞ୍ଚୟକୁ ଟିକେ ସାମାନ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଲଙ୍ଗ ଟର୍ମରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁମାନଙ୍କର ସେୟାର ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ରହିଛି, ସେମାନଙ୍କ ପାଖକୁ ଭଲ ରୋଜଗାର ଆସିପାରେ।
କିନ୍ତୁ ଲୋଭବଶତଃ ବଡ଼ ବଡ଼ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟରେ କିଛି ନୂତନତ୍ୱ ଆସିଲେ ମଧ୍ୟ ଆପଣଙ୍କର ପାର୍ଟନରଙ୍କୁ ନେଇ କିଛି ସମସ୍ୟା ଛୋଟମୋଟ ବଢ଼ିବାର ସମ୍ଭାବନା ରହିଛି। ଯେହେତୁ ଅଧିକାଂଶ ଗ୍ରହଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଛି, ଚାପଗ୍ରସ୍ତ ହୋଇ ବ୍ୟବସାୟ ବାଣିଜ୍ୟରେ ଆପଣ କାର୍ଯ୍ୟରତ ରହିବେ। ପୂର୍ବ ମାସଠାରୁ କିଛିଟା ଉନ୍ନତି ବ୍ୟବସାୟ ବାଣିଜ୍ୟରେ ଆସିବ। ନୂଆ କର୍ମ ଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିପାରନ୍ତି। ନୂତନ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଇନକମ୍ କିଛି ବଢ଼ିବାର ସମ୍ଭାବନା ମଧ୍ୟ ବ୍ୟବସାୟ ବାଣିଜ୍ୟରେ ରହିଛି। ଲଙ୍ଗ ଟର୍ମରେ ନିବେଶ ଗୁଡ଼ିକ ଆପଣ ବ୍ୟବସାୟ ବାଣିଜ୍ୟରେ କରି ଦୀର୍ଘକାଳୀନ ଭିତରେ ଲାଭ ପାଇବା ପାଇଁ ମଧ୍ୟ ଏ ମାସଠାରୁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାର୍ଟନର ଯିଏ ବି ରହିଛନ୍ତି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ, ତାଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବା ଆବଶ୍ୟକ। ରବି ଆପଣଙ୍କର ସପ୍ତମ ଅଧିପତି ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ପୂର୍ବ ମାସଠାରୁ ଏ ମାସ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସମସ୍ୟା ରହିଲେ ମଧ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ସରକାରୀ ବେସରକାରୀ କ୍ଷେତ୍ରରେ କିପରି ସୁଯୋଗ ରହିବ। ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ମିଶାମିଶି ଶୁଭଫଳ ମିଳିବାର ରହିଛି। ଶନି, ରବି ଏବଂ ରବି ରାହୁଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଉପରସ୍ଥ ଅଫିସରଙ୍କ ସହିତ ବେଳେବେଳେ ମନମାଳିନ୍ୟ ଏ ମାସରେ ମଧ୍ୟ ଉପୁଜିପାରେ। ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ରବି, ରାହୁ, ମଙ୍ଗଳ ଇତ୍ୟାଦି ଗ୍ରହଙ୍କର ପ୍ରଭାବ ଆପଣଙ୍କର ଜୀବନସାଥୀଙ୍କ ଘରକୁ ବା ସପ୍ତମ ଭାବକୁ ରହୁଥିବାରୁ ଜୀବନସାଥୀଙ୍କ ସହିତ ମନମାଳିନ୍ୟ, ତାଙ୍କ ଦେହ ପା ଅନେକ ସମୟରେ ଏ ମାସରେ ଖରାପ ହୋଇପାରେ। ସେ ଟିକେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ସମୟ ସମୟ ହୋଇପାରନ୍ତି। ତେଣୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଆପଣ ଏ ମାସରେ ଅଧିକ ରହିପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଏ ମାସରେ ଗୁରୁଶୁଦ୍ଧି ରହୁଥିବାରୁ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ଆପଣ ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ ସମ୍ପାଦିତ କରିପାରିବେ। ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। କିନ୍ତୁ ରବି ଶୁଦ୍ଧି ଏ ମାସରେ ଆପଣଙ୍କ ରାଶିରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ବୁଧ ମଧ୍ୟ ଆପଣଙ୍କ ରାଶିରେ ରହୁଛି, କିନ୍ତୁ ରାହୁଙ୍କ ସହିତ ମଙ୍ଗଳ ବୁଧଙ୍କର ଯୋଗ ରହୁଥିବାରୁ ଓଭର କନଫିଡେନ୍ସ ଅଧିକ ଆସିବ, ଯାହାକି ମୁଁ ସବୁ ଜାଣିଦେଇଛି, ମୁଁ ସବୁ କରିଦେଇଛି, ଏସବୁ ଯେଉଁ କାରଣ ମାଇଣ୍ଡରେ ରହିବ, ଯାହାଫଳରେ ଭୁଲ ଭଟକା ବେଳେବେଳେ ରହିବ। ଯାହା ଆଶା କରାଯାଉଛି ବେଳେବେଳେ ଏଇସବୁ କାରଣକୁ ନେଇ କମି ଆସିପାରେ। ତେଣୁ ଭଲ ଭାବରେ ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ ଏବଂ ଭଲ ପ୍ରିପାରେସନ୍ ହୁଅନ୍ତୁ। ବୃହସ୍ପତି ପଞ୍ଚମରେ ରହିଲେ ବିଦ୍ୟାର ମାନ ମଧ୍ୟ ବଢ଼ିଥାଏ ଏବଂ ବ୍ୟକ୍ତି ପରୀକ୍ଷାରେ ଭଲ ଭାବରେ କୃତକାର୍ଯ୍ୟ ମଧ୍ୟ ହୋଇଥାଏ। ତେଣୁ ଏ ଛୋଟ ମୋଟ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟଥା ପ୍ରାୟତଃ କୁମ୍ଭ ରାଶିର ବ୍ୟକ୍ତିମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ଶୁକ୍ର ଏ ମାସରେ ସାମାନ୍ୟ ପୀଡ଼ିତ ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧ ଠାରୁ କିଛି ଶୁଭ ଫଳ ମଧ୍ୟ ପାରିବାରିକ ଜୀବନରେ ପ୍ରଦାନ କରିବେ। କୁଟୁମ୍ବ ଜନଙ୍କୁ ନେଇ ବିବାଦ, ଆପଣ ନିଜେ କୌଣସି ଏମିତି ସମସ୍ୟା ଘରେ ସୃଷ୍ଟି କରିପାରନ୍ତି, ଯାହାଫଳରେ ଅନ୍ୟମାନେ ଆପଣଙ୍କୁ ମଧ୍ୟ ବିରୋଧ କରିପାରନ୍ତି। ତେଣୁ ଏହା ପାରିବାରିକ ଜୀବନକୁ ସମସ୍ୟାରେ ପକାଇପାରେ। ତେଣୁ ଆପଣ ଅଧିକାଂଶ ସମୟ ଏ ମାସରେ ଚୁପ୍ ରୁହନ୍ତୁ ଏବଂ ସମସ୍ତଙ୍କ କଥା ଶୁଣନ୍ତୁ। ଯେଉଁଟା ଆବଶ୍ୟକ ଯେତିକି ସେତିକି କହିବା ପାଇଁ ଚେଷ୍ଟା କରିବା ଆବଶ୍ୟକ, ଯାହାକି ପରିବାରରେ ସମନ୍ୱୟ ମଧ୍ୟ ରକ୍ଷା କରିବ। ଏ ମାସରେ ଯାନବାହନ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, 25-26 ତାରିଖ ଠାରୁ ଧୀରେ ଧୀରେ ଶୁଭ ଫଳ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଜମିବାଡ଼ି କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ପରିଶ୍ରମ ଚାଷୀ ଭାଇମାନେ ଅଧିକ ମଧ୍ୟ ଏ ମାସରେ କରିପାରନ୍ତି। କିଣାକିଣି କରିବା ପାଇଁ ମାସର ଦ୍ୱିତୀୟାର୍ଦ୍ଧର ଶେଷ ସପ୍ତାହ ଠାରୁ ଅଧିକ ଶୁଭ ସମୟ ଗୁଡ଼ିକ ବୃଦ୍ଧି ପାଇବ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଆପଣ ଏ ମାସରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଶୁଭ କାର୍ଯ୍ୟରେ ଅଧିକ ଯୋଗଦାନ ଦେଇପାରନ୍ତି। ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରାର ସୁଖ ଆପଣ 20-25 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ମଧ୍ୟ ପାଇପାରନ୍ତି। ଯେଉଁମାନେ ଭ୍ରମଣ କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ମାସର ଶେଷାର୍ଦ୍ଧ ଠାରୁ ପ୍ରାୟତଃ ଅନେକ ଜାଗାକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିତ୍ୱକୁ ମଜବୁତ କରନ୍ତୁ। ଓଭର କନଫିଡେନ୍ସ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଆବଶ୍ୟକ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି। ଶନିଙ୍କ ସହିତ ରାହୁ, ମଙ୍ଗଳ ଇତ୍ୟାଦି ଗ୍ରହଙ୍କର ଅଶୁଭ ଚଳନ ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ସେ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଶନିଦେବଙ୍କ ପାଖରେ ପ୍ରତ୍ୟେକ ଶନିବାର ଦିନ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲର ଦୀପଟିଏ ଶନିବାର ମଧ୍ୟ ଲଗାନ୍ତୁ। କୁକୁର, କାଉ, ମଇଁଷିକୁ ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ଦାନ ଦିଅନ୍ତୁ। କଳା ଦ୍ରବ୍ୟ କିଛି ଶନିବାର ଦିନ ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ। ବେଲପତ୍ର ମହାଦେବଙ୍କ ପାଖରେ ସୋମବାର ଏବଂ ଶନିବାର ଦିନ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।